ତ hello friends, welcome to Om Prakash Education, welcome to a new video. ତ ଦେଖ ପିଲାମାନେ, ଆମେ କ'ଣ ଏଥର ଡିସ୍କସନ୍ ଚାଲିଛି, ଏବେ ଆମ ଡିସ୍କସନ୍ ଚାଲିଛି କ'ଣ ତୁମର ଯେଉଁ according to NEP, New Education Policy ଅନୁସାରେ, ଆକର୍ଡ଼ିଂ ଟୁ NEP ଯେଉଁ 2020ରେ ବାହାରିଥିଲା, 2025ରେ ଲାଗୁ ହେଲା, ସେ 2025 ଅନୁସାରେ କଲେଜ ମାନଙ୍କରେ ବା +3 ପିଲାମାନଙ୍କ ଅନୁସାରେ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଅଛି, ସେଇ ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ ଫାଷ୍ଟ ଯେଉଁ ୟୁନିଟ୍ 1 ଦେଖିଥିଲେ, ଶବ୍ଦ କ'ଣ, ଶବ୍ଦର ପ୍ରକାର ଭେଦ ବା ଇଣ୍ଟରପ୍ସନ୍ କ୍ଲାସ୍ଟା ଦେଖିଥିଲେ। ଏଇଟା ହେଉଛି ଲେକ୍ଚର୍ 2। ଏଇଟା ହେଉଛି କ'ଣ? ଲେକ୍ଚର୍ 2। ଏଇଟା ହେଉଛି ଲେକ୍ଚର୍ 2। ଲେକ୍ଚର୍ 1 ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟରେ ଆମର ଅଛି ଓମ୍ ପ୍ରକାଶ ଏଜୁକେସନ୍ ଚ୍ୟାନେଲଟି। ଚ୍ୟାନେଲକୁ ନୂଆ ଆସିଥିଲେ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ, ଚ୍ୟାନେଲଟି ନୂଆ ଆସିଥିଲେ ଏଇ କରେ ଥିବା ସବସ୍କ୍ରାଇବ୍ ବଟନ୍, ଚ୍ୟାନେଲ୍ ନୂଆ ଆସିଥିଲେ ଏଇ କରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କ'ଣ ହେବ, ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ଅପଡ଼େଟ୍ ହେଇପାରିବେ, ପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଲେକ୍ଚର୍ 2, ଶବ୍ଦର ପ୍ରକାର ଭେଦ। ଏଇଟା ହେଉଛି କ'ଣ କହି ରଖୁଛି, ଏଇଟା ଶବ୍ଦର ପ୍ରକାର ଭେଦ। ଆଜି ଆମେ କ'ଣ ଜାଣିବା? ଫାଷ୍ଟ ଆମେ ଦେଖ, ଟିକେ ପୂର୍ବ ପାଠ ଆଲୋଚନା କରିଦେଉଛି। ଫାଷ୍ଟ ଜାଣିଥିଲେ ଶବ୍ଦ ହେଉଛି ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଶବ୍ଦଟା ଯେଉଁମାନେ ଦେଖିନ, ଯାଇକି ସେମାନେ ଦେଖିଦେବ, ପ୍ଲେ ଲିଷ୍ଟରେ ଅଛି ଓମ୍ ପ୍ରକାଶ ଏଜୁକେସନ୍। ଓମ୍ ପ୍ରକାଶ ଏଜୁକେସନ୍ ଯିବ, ଶବ୍ଦର ପ୍ଲେ ଲିଷ୍ଟ ଯାଇକି ଦେଖିଦେବ ଶବ୍ଦ ପ୍ରକାର, ଓଡ଼ିଆ ଲାଙ୍ଗୁଏଜ୍ +3 ସେମିଷ୍ଟାର ପିଲାମାନଙ୍କର। ତତ୍ସମ ଶବ୍ଦ ସରିଥିଲା, ତାପରେ ତଦ୍ଭବ ଶବ୍ଦ। ଆଜି ଆମେ କ'ଣ ଜାଣିବା ତଦ୍ଭବ ଶବ୍ଦ? ଚାଲନ୍ତୁ ଡିସ୍କସନ୍ କରିବା। ଦେଖ, ତଦ୍ଭବ, ତଦ୍ଭବ ଶବ୍ଦ ଆଜି କ'ଣ ଆମେ ଜାଣିବା। ତଦ୍ଭବ, ତଦ୍ଭବ ଶବ୍ଦ, ତଦ୍ଭବର ଅର୍ଥ ହେଉଛି ତହିଁରୁ ଉଦ୍ଭବ। କିନ୍ତୁ ତତ୍ସମ ମାନେ ତା ସହିତ ସମ୍ଭବ, ତା ସହିତ ସମାନ। କିନ୍ତୁ ତଦ୍ଭବ ମାନେ ତହିଁରୁ ଉଦ୍ଭବ ବା ତାଠୁ ଜାତ ହେଇଥିବ। ଅର୍ଥାତ୍ ସଂସ୍କୃତରେ ଉଦ୍ଭବ ଶବ୍ଦର ତଦ୍ଭବ ଶବ୍ଦ କୁହାଯାଏ। ଓଡ଼ିଆ ଭାଷାର ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ଭାଷାରୁ ଓଡ଼ିଶା ଆସିବା ବେଳେ ସାମାନ୍ୟ ପରିବର୍ତ୍ତିତ ହୋଇ ଅନୁଭୂତ ହୁଏ। ପ୍ରାଚୀନ ଆର୍ଯ୍ୟ ଭାଷା ପାଲି, ପ୍ରାକୃତ ଓ ଅପଭ୍ରଂଶ ଦ୍ୱାରା ନବଭାରତୀୟ ଆର୍ଯ୍ୟ ଭାଷାରେ ପରିଣତ ହୋଇଛି। ଏହିପରି କେତୋଟି ଉଦାହରଣ ଆମ୍ଭମାନଙ୍କ ପାଇଁ ଦେଇଛି, ଚାହିଁଲେ ସ୍କ୍ରିନସଟ୍ ଗୋଟେ ନେଇପାରିବ। ଦେଖ, ଅଗ୍ର ଦେଇଥିଲା, ଓଡ଼ିଆରେ ତାକୁ ଅଗ କହୁଛେ। ଆଦ୍ରକୁ ଓଡ଼ିଆରେ କହୁଛେ ଅଦା। ଆମର କହୁଛେ ଆମ୍ବ। ଇକ୍ଷୁ କହୁଛେ ଆଖୁ। ଇଷ୍ଟକ କହୁଛେ ଇଟା। ଉପବାସକୁ କହୁଛେ ଉପାସ। ଉପବାସକୁ କହୁଛେ ଉପାସ। ଅବରୋହକୁ କହୁଛେ ଓଳହ। ଅବରୋହକୁ କହୁଛେ ଆମେ ଓଳହ। ସେହିପରି କର୍ମକାରକୁ କହୁଛେ କମାର। କେଦାରକୁ କହୁଛେ କିଆରି। ଖନିତକୁ ଖଣତି। କୁଟୀରକୁ କୁଡ଼ିଆ। ଗାତକୁ ଗର୍ତ୍ତକୁ ଗର୍ତ୍ତ, ଏଇଟା ଗର୍ତ୍ତକୁ କହୁଛେ ଗାତ। ନକୁଳକୁ କହୁଛେ ନେଉଳ। ଭୂମିକୁ ଭୂଇଁ। ମର୍କଟକୁ ମାଙ୍କଡ଼। ସର୍ପକୁ ସାପ। ସୁପକାରକୁ ସୁଆର। ହସ୍ତୀକୁ କହୁଛେ ଆମେ ହାତୀ। ତାପରେ ଦେଖିଦେବା ପିଲାମାନେ, ତଦ୍ଭବ ମାନେ କହିଲି ତହିଁରୁ ଉଦ୍ଭବ। ତାପରେ ତୃତୀୟରେ ଆମେ ଦେଶଜ ଶବ୍ଦ କ'ଣ ଆଜି ଜାଣିବା। ଦେଶଜ ଶବ୍ଦ ବହୁ କାଳରୁ ଓଡ଼ିଆ ଭାଷାରେ ପ୍ରଚଳିତ କେତୋଟି ଶବ୍ଦର ମୂଳ ଉତ୍ସ ନିର୍ଣ୍ଣୟ ହୋଇପାରିନାହିଁ। ଆଉ ସେହିପରି ମୂଳ ଉତ୍ସ ନଥିବା ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ ବା ସଂସ୍କୃତରୁ ବ୍ୟୁତ୍ପନ୍ନ ଶବ୍ଦ ଅପଭ୍ରଂଶ ଭାଷା ଗୁଡ଼ିକରେ ନିର୍ଦ୍ଧାରିତ ହୋଇ ସେଗୁଡ଼ିକୁ ଦେଶଜ ଶବ୍ଦ ବୋଲି ଅବହତ କରାଯାଇଥାଏ। ଦେଶଜ ଶବ୍ଦ ପିଲାମାନେ ମୋଟାମୋଟି ଭାବରେ କ'ଣ ଆମକୁ ସେ ଦେଶଜ ଶବ୍ଦ ବୁଝୁଛି? ଦେଶଜ ଶବ୍ଦ ମାନେ ନିଜ ନିଜ ମାନଙ୍କର, ଓଡ଼ିଶାରେ ଆମେ କହୁଛେ ଅଲଗା, ତେଲୁଗୁ ଦେଶ ଆନ୍ଧ୍ରପ୍ରଦେଶ ସେ ତେଲୁଗୁ କହି ତେଲୁଗୁ ଅଲଗା, ଓଡ଼ିଆ ଅଲଗା। ନିଜ ନିଜ ଦେଶରେ ବା ନିଜ ନିଜ ରାଜ୍ୟରେ ଯେଉଁ ପ୍ରଚଳିତ ଶବ୍ଦ ଅଡ଼ା, ଆଡ଼ିସା, ଏଣ୍ଡୁରି, ଏରା ସବୁ ହେଉଛି ଦେଶଜ ଶବ୍ଦ। ଦେଖ, ଷ୍ଟିକ୍ ଭାଷା ପରବା, ଷ୍ଟିକ୍ ଭାଷା ପରିବାର ଆଦିବାସୀ ମୁଣ୍ଡା, ଗଣ୍ଡ, ସାନ୍ତାଳୀ, ହୋ, ସଉରା ପ୍ରଭୃତି ଦ୍ରାବିଡ଼ ଭାଷା ତେଲୁଗୁ, ତାମିଲ, ମାଲାୟାଲାମ, କନ୍ନଡ଼ ପ୍ରଭୃତି କହୁନଥିଲେ ଏଇନାକେ। ଦେଖ, ଦେଶଜ ଶବ୍ଦ ଆହୁରି ତେଲୁଗୁ, ତାମିଲ, ଦ୍ରାବିଡ଼ ଶବ୍ଦ କ'ଣ ତାପରେ ଦେଇଛି। ଦ୍ରାବିଡ଼ ମୂଳ ରୂପ ବହୁ ପ୍ରାଚୀନ କାଳରୁ ବିଭିନ୍ନ କାରଣରୁ ଦ୍ରାବିଡ଼ ଭାଷାଭାଷୀ ଲୋକ ଓଡ଼ିଶାକୁ ଆସିଛନ୍ତି। ସେମାନେ ଭାଷା ସହିତ ଓଡ଼ିଆ ପ୍ରତ୍ୟକ୍ଷ ସମ୍ପର୍କକୁ ସେମାନଙ୍କ ଭାଷାକୁ କେତେକ ଶବ୍ଦ ଓଡ଼ିଆ ଭାଷାରେ ମିଶିଛି। ଦ୍ରାବିଡ଼ଙ୍କ ପାଖରୁ ଆସିଥିବା ଶବ୍ଦ ଗୁଡ଼ିକ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କୁହାଯାଏ। କାରଣ ଓଡ଼ିଆ ଦେଶଜ ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକ ମୂଳ ଦ୍ରାବିଡ଼ ଭାଷାରୁ ଆସିଛି। ଏଠାରେ କେତେକ ଶବ୍ଦର ଉଦାହରଣ ମନେକର ଦେଇଦେଇଛି। ତେଲୁଗୁ ଦ୍ରାବିଡ଼ରୁ ଆଇଛି, ତେଲୁଗୁ ଦ୍ରାବିଡ଼ରୁ ଆଇଛି ଅଗାଡ଼ି, ଆଟିକା, ଏଣ୍ଡୁରି, କୁଡ଼ିଆ, ଗିନା, ମେଢ଼, ଆଉଳା, ଉଳା, ତୋରାଣୀ, ୱାଳ, ଡୁବି, ଚାଞ୍ଚ। ତାମିଲରୁ ଆସିଛି ଆରିସା, କୋଇଲି, ଚିତଉ, ତୋଟା। ମାଲାୟାଲାମରୁ ଆସିଛି ବାଡ଼ ଶବ୍ଦଟି ଦେଶଜ ଶବ୍ଦ। ଆଦିବାସୀ ମୂଳ ଶବ୍ଦ ତାପରେ କିପରି ଦେଇଦେଲା? ବିଭିନ୍ନ ଜନଜାତି, ସାନ୍ତାଳ, ମୁଣ୍ଡା, ସଉରା, ହୋ ପ୍ରଭୃତି ଜନଜାତିମାନେ ବହୁ ପ୍ରାଚୀନ କାଳରୁ ଓଡ଼ିଶାରେ ସ୍ଥାୟୀ ଭାବରେ ବାସ କରି ରହିଛନ୍ତି।
ଏମାନଙ୍କ ଭାଷା ଗୁଡ଼ିକରେ ସମ୍ପର୍କ କେତେକ ଓଡ଼ିଆରେ ଥିବାର ଜଣାଯାଏ। ବିଭିନ୍ନ ଆଦିବାସୀ ଭାଷା ଗୁଡ଼ିକ ସୂତ୍ରରୁ ଓଡ଼ିଆକୁ ଆସୁଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କୁହାଯାଏ। କେତୋଟି ହେଲା ସାନ୍ତାଳ ହଉ, ସଉରା ହଉ, ହୋ ହଉ। ଦେଖ, ସାନ୍ତାଳମାନଙ୍କରୁ କ'ଣ ଆସିଛି ଆମର? ଅଝଟ, ଅରଣା, ଅଳନ୍ଧୁ, ଅସନା, ଚାଳ, ଚିରଗୁଣି, ଟୋକେଇ। ସଉରା ଭାଷାରୁ ଆସିଛି କୁଣ୍ଢେଇ। ହୋ ଭାଷାରୁ ଗେଣ୍ଡା, ପେଡ଼ି, ବତା, ବନିଶୀ, ବୋଦା, ଶେଣୀ, ମୁଣ୍ଡାରୀ, ଏରା ସବୁ ହୋ ଭାଷାରୁ ଆଇଛି। ହୋ ଭାଷାରୁ ଚାଉଳ ହୋଇଛି। ହୋ ଭାଷାରୁ ଚାଉଳ, ମୋଟା, କୋଡ଼ି, ହେରା ହୋ ଭାଷାରୁ ଆଇଛି। ଚାଳ, ଟୋକେଇ, ଚିରୁଗୁଣି, ଚୁଆ, ନୁନିଆ, ଡାଳ, ଏରା ସବୁ ଦେଖ କେଉଁ ଭାଷାରେ ହେଉଛି? ସାନ୍ତାଳୀ ଭାଷାରେ ଆଇଛି। ତାପରେ ଦେଶଜ ଶବ୍ଦ ସରିଗଲା। ତାପରେ 4 ନମ୍ବରକୁ ଆମେ ଯିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦକୁ ଆମେ ଜାଣିବା। ଅତୀତରେ ବିଭିନ୍ନ ସମୟରେ ବହୁ ଦେଶ ବିଦେଶୀ ଓଡ଼ିଶାକୁ ଆସି ଶାସନ କରିଛନ୍ତି। ତାଙ୍କ ଶାସନ କାଳରେ ଓଡ଼ିଶା ସହ ଆରବୀ, ପର୍ତ୍ତୁଗୀଜ, ତୁର୍କୀ, ମରାଠୀ, ଇଂରାଜୀ ବହୁଭାଷୀ ଶବ୍ଦର ମିଶ୍ରଣ ଘଟିଛି। ତାଙ୍କ ସେ ଯେଉଁ ବୈଦେଶିକ ଶବ୍ଦରୁ ଆସିଛି ଦେଖ, ପରବର୍ତ୍ତୀ ସମୟରେ ସେଗୁଡ଼ିକ ଓଡ଼ିଆ ଭାଷା ପ୍ରଚଳିତ ହୋଇଛି। ସେଗୁଡ଼ିକ ହେଲା ଜାବନିକ, ୟୁରୋପୀୟ। ଜାବନିକ ଶବ୍ଦ କ'ଣ? ଯବନମାନଙ୍କ ଦ୍ୱାରା ଆସିଥିବା ଶବ୍ଦ ହେଉଛି ଜାବନିକ। ଯବନ ଅର୍ଥାତ୍ ମୁସଲିମମାନେ ଆସି ଶାସନ କରିଥିଲେ, ଯାହାରି ମାଧ୍ୟମରେ ଏଥିରେ ରହି ତାଙ୍କ ଯୋଗୁଁ ଶବ୍ଦ ଗୁଡ଼ିକ ଓଡ଼ିଆରେ ବ୍ୟବହୃତ ହୋଇ ଆସିଛି। ଯବନମାନଙ୍କ ଦ୍ୱାରା ପାର୍ସୀ, ଆରବୀ, ତୁର୍କୀ ପ୍ରଚଳିତ ହୋଇକି ଆସିଛି। ପାର୍ସୀ, ତାପରେ ଆରବୀ, ତାପରେ ତୁର୍କୀ। ଆମେ ଆଜି ଜାଣିବା ବୈଦେଶିକ ଶବ୍ଦ କ'ଣ। ବୈଦେଶିକ ଶବ୍ଦ ଦେଖ, ଓସ୍ତାଦ, ଅଇନା, ଅବଖୁରା, ଆବାଜ, ଦରଖାସ୍ତ, ବଗିଚା, ଏରା ସବୁ ପାର୍ସୀରୁ ଆଇଛି। ଆରବୀରୁ ଆଇଛି ତାରିଖ, ଦଖଲ, ମସଲ, ଅଦାଲତ, ଅମାନତ, ଆଇନ। ତୁର୍କୀରୁ ଆଇଛି କଇଁଚି, ତୋପ, ବନ୍ଧୁକ, ବାରୁଦ, କୁଲି, ଖଦି, ଏରା ସବୁ କ'ଣ ତୁର୍କୀ ଭାଷାରୁ ଆଇଛି। ଦେଖ, ଆହୁରି ଦେଇଦେଇଛି ବଜାର, ଚାକୁ, ଚାବୁକ, ଖୁରାକ, ଏରା ସବୁ ଏମିତି ଆଇଛି ସବୁ ଭାଷାରୁ। ଆଉ ତାପରେ ଦେଖିଦେବା କ'ଣ ୟୁରୋପୀୟ ଶବ୍ଦ। ୟୁରୋପରୁ ମଧ୍ୟ କିଛି ଶବ୍ଦ ଆମର ଆଇଛି। ୟୁରୋପରୁ କିଛି ଶବ୍ଦ ଆମର ଆଇଛି। ସେଇ ୟୁରୋପୀୟ ଶବ୍ଦ ଆଜି ଆମେ କ'ଣ ଦେଖିଦେବା। କହିଥିଲି ଭିଡ଼ିଓଟି 15 ମିନିଟ୍ରୁ ଅଧିକା ହେବ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ୟୁରୋପୀୟ ଶବ୍ଦ, ୟୁରୋପୀୟ ଭାଷା ସହିତ ଘନିଷ୍ଠ ସମ୍ପର୍କ ରହିଛି। ଅନେକ ଭାଷା ଓଡ଼ିଶାରେ ପ୍ରବେଶ ପାଇଛନ୍ତି। ଇଂରାଜୀ ଭାଷା ବ୍ୟବହୃତ ଶବ୍ଦଗୁଡ଼ିକ ସଂଖ୍ୟା ସର୍ବାଧିକ। ପରିମାଣ ଦୃଷ୍ଟିରୁ ପର୍ତ୍ତୁଗୀଜ ଦ୍ୱିତୀୟ ସ୍ଥାନ ଗ୍ରହଣ କରେ। ଅନ୍ୟାନ୍ୟ ୟୁରୋପୀୟ ଦେଶ ମଧ୍ୟରେ ଅନେକ ଶବ୍ଦ ଓଡ଼ିଶାକୁ ଆସିଛି। ଇଂରାଜୀ ଜାଣିବା, 1803ରୁ 1947 ମଧ୍ୟରେ ଓଡ଼ିଶାରେ ଇଂରେଜମାନଙ୍କ ଶାସନ କାଳରେ ଇଂରାଜୀ ସହିତ ଓଡ଼ିଆର ଘନିଷ୍ଠ ସମ୍ପର୍କ ଫଳରେ ଅନେକ ଇଂରାଜୀ ଶବ୍ଦରୁ ଓଡ଼ିଶାବାସୀ urgent, oddity, auditorium, office, admission, album, engine, injection, van, market, college, collector, cricket, bell, blouse, vote, sweater, medal, medicine, union, report, light, library, ଏରା ସବୁ କ'ଣ ଇଂରେଜମାନଙ୍କଠୁ ଆସିଛି। ପର୍ତ୍ତୁଗୀଜ ଶବ୍ଦ ଦେଖ, ପର୍ତ୍ତୁଗୀଜ ଆମକୁ ଯେଉଁ ଶାସନ କରିଥିଲେ 1514ରୁ 1670, ସେଇ ପର୍ତ୍ତୁଗୀଜ ଶବ୍ଦ ଦେଖ କେତେକ: ତଉଲିଆ, ଛତା, ବଟକରା, ବିସ୍କୁଟ, ଆତ, ଆଲକାତାରା, ଆଲପିନ, ଆଲମାରି, ସାବୁନ, ସୋଫା, ଇସ୍ତ୍ରୀ, ଇସ୍ପାତ, ବାଲଟ, ଚା, କଫି ପ୍ରଭୃତି, ଚା, କଫି ପ୍ରଭୃତି। ତାପରେ ଫରାସୀ ଗୋଟେ ଦେଖ, ଫରାସୀ କୁପନ, ମଟର, beef, sir, madam, garage, ଏଟା ଫରାସୀ ବା ଫ୍ରାନ୍ସ ଲାଙ୍ଗୁଏଜରୁ ୟୁଜ୍ ହେଇକି ଆସିଛି। ତାପରେ ଦେଇଛି ଓଲନ୍ଦାଜ, ତୁରୁପ, ଇସ୍କାପାନ, ଚିଡ଼ିତନ, ଇସ୍କ୍ରୁପ, ସୁଲୁପ, ବ୍ରାଣ୍ଡି। ଗ୍ରୀକରୁ ଆସିଛି ଟ୍ରାଜେଡି, କମେଡ଼ି। ରୁଷିଆରୁ ଆସିଛି ସୋଭିଏତ, ରୁଷ ଆମେ କହୁନେ, ଜାର୍, ଏସବୁ ରୁଷିଆରୁ, ରୁଷରୁ ଆସିଛି। ତାପରେ କେତେକ ଆତ୍ମପରୀକ୍ଷଣ ବା ସେଲ୍ଫ ନିଜେ ଇଏ କରିବା ପାଇଁ ପ୍ରଶ୍ନାବଳୀ କେତେକ ଦେଇଛି, ସେ ପାଇଁ ବି ସେରା ବି ଆମେ ଛାଡ଼ିବାନି, ଆଲୋଚନା ଏକାଥରେ କରିଦେବା। ଶବ୍ଦ କାହାକୁ କୁହାଯାଏ? ଦେଖ, ଫାଷ୍ଟ ଦେଇଦେଇଛି ଶବ୍ଦ କାହାକୁ କୁହାଯାଏ। ଶବ୍ଦ କାହାକୁ କୁହାଯାଏ? ପ୍ରଥମେ ଆମର ଦେଇଦେଇଛି ଶବ୍ଦ କାହାକୁ କୁହାଯାଏ। ନା, ଏଇ କଲର୍ କରିଦେବା, ନାଲି କଲର୍ କରିଦେବା। ଶବ୍ଦ କାହାକୁ କୁହାଯାଏ? ଫାଷ୍ଟ ଦେଇଦେଇଛି ଶବ୍ଦ କାହାକୁ କୁହାଯାଏ। ଶବ୍ଦ ଆମେ ଜାଣିଛେ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଶବ୍ଦର ଅର୍ଥ କ'ଣ? ଶବ୍ଦର ଅର୍ଥ କ'ଣ? ଯୁକ୍ତ ଏଇଟା ଆମେ ଦେଖେଇଥିଲେ, ଏଇଟା ଦେଖିକି ଲେଖିଥାଉ। ଶବ୍ଦର ସଂଜ୍ଞା ତ ଯାହା, ଶବ୍ଦ କାହାକୁ କୁହାଯାଏ, ଶବ୍ଦ କେତେ ପ୍ରକାରର, କ'ଣ କ'ଣ? ଚାରି ପ୍ରକାର: ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ। ତାପରେ ରୂପିମ କେତେ ପ୍ରକାର ଦେଇଦେଇଛି। ରୂପିମ କହିଥିଲି, ଶବ୍ଦର ଯେଉଁ ଛୋଟ ଏକକୁ ରୂପିମ ଆମେ କହୁଛେ। ରୂପିମ ଯେଉଁ ଦୁଇ ପ୍ରକାରର। ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦ କେତେ ପ୍ରକାର? ଉତ୍ପତ୍ତି ଦୃଷ୍ଟିରୁ ହେଉଛି ଚାରି ପ୍ରକାର। ପିଲାମାନେ, ଭୁଲ କହିଦେଇଥିଲି। ଏଥିରେ ହେଉଛି ସରଳ ଆଉ ସରଳ ଯୌଗିକ, କିନ୍ତୁ ଉତ୍ପତ୍ତି ଦୃଷ୍ଟିରୁ ହେଉଛି ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ।
ତାପରେ ଶବ୍ଦର ପ୍ରକାର ସହିତ ଆଲୋଚନା କର। ଆଉ ଉଦାହରଣ ପ୍ରକାର ଏଇ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ସହିତ ଆଲୋଚନା କରିଦେଇଛି। ଆଉ ତା ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଏଟା କାହାର କାହାର ପଢ଼ିବା ଦେଇଛି। ଶବ୍ଦ ବିଷୟ ସରିଗଲା ପିଲାମାନେ, ଶବ୍ଦ ବିଷୟ ତୁମମାନଙ୍କର ସରିଗଲା। ତାପରେ ପରବର୍ତ୍ତୀ ଭିଡ଼ିଓରେ, ଆଜି ପରବର୍ତ୍ତୀ ଭିଡ଼ିଓରେ ଦେଖ, ଆମେ ଯେଉଁ ଆଲୋଚନା କରିଦେବା କ'ଣ, ଦ୍ୱିତୀୟ ଏକକ ଯେଉଁ ଦେଇଛି ବର୍ଣ୍ଣାଶୁଦ୍ଧି, ସେଇ ବର୍ଣ୍ଣାଶୁଦ୍ଧି ବିଷୟ ଆମେ ଆଲୋଚନା କରିବା, ବର୍ଣ୍ଣାଶୁଦ୍ଧିର ବିଷୟ। ତେଣୁକରି ପିଲାମାନେ କହି ରଖୁଛି, ଚ୍ୟାନେଲ୍ କହି ରଖିଛି, ଭିଡ଼ିଓଟି 10 ମିନିଟ୍ରୁ 15 ମିନିଟ୍ ଭିତରେ ହେବ, ତାଠୁ ବେଶୀ ହେବନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିଦେବେ। ଆଜି ଆମେ ଜାଣିଲେ ଶବ୍ଦ ଯେଉଁ ତିନି ପ୍ରକାର ବାକି ଥିଲା, ଦଶମ ସଜାଇଥିଲା, ଦେଶ ଯେଉଁ ଥିଲା ତିନି, ତଦ୍ଭବ, ଦେଶ, ବୈଦେଶିକ ଜାଣିଲେ, ଆଉ କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଜାଣିଲେ, ଆଉ କେତେକ ସେଲ୍ଫ ମାନେ ନିଜେ ପଢ଼ିବା ପାଇଁ କ'ଣ ଏକ୍ଜାମ୍ରେ ଆସିବା ପାଇଁ ଶବ୍ଦ କାହାକୁ କୁହାଯାଏ, ଶବ୍ଦ କେତେ ପ୍ରକାର, ଉତ୍ପତ୍ତି ଦୃଷ୍ଟିରୁ କେତେ ପ୍ରକାର, ଗଠନ ଦୃଷ୍ଟିରୁ କେତେ ପ୍ରକାର, ସବୁ ଆମେ ଜାଣିଲେ, ଆଜି ପଢ଼ିଲେ। ତ ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ କରିବା, ଲେକ୍ଚର 3ରେ ପରବର୍ତ୍ତୀ ଭିଡ଼ିଓ ପାଇଁ ଆମେ ଷ୍ଟାର୍ଟ କରିଦେବା। ଯଦି ଦେଇଛି ତୁମର ବାକ୍ୟ ବର୍ଣ୍ଣାଶୁଦ୍ଧି, ଆଜି ଆମେ ପରବର୍ତ୍ତୀ ଭିଡ଼ିଓରେ ଷ୍ଟାର୍ଟ କରିଦେବା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲ୍ କହି ରଖୁଛି, ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦେଇକି ରଖିଥିବେ। Thanks for watching. କମେଣ୍ଟରେ ଜୟ ଶ୍ରୀରାମ ବା ଜୟ ଜଗନ୍ନାଥ ନିଶ୍ଚିତ ରୂପରେ ଲେଖିବେ। ଜୟ ଶ୍ରୀରାମ। ରହିଲି ପିଲାମାନେ, ରହିଲି ଫ୍ରେଣ୍ଡସ୍।